ଟିକେ ବର୍ତ୍ତମାନ ପ୍ରିପେୟାର ହେବା। ଆଜି ଏ ଯେ ପରମ୍ପରାର ଫ୍ୟାନ୍ସି ଶୋ ଅଛି। ଚାଲ ଜଲ୍ଦି ଯିବା।
ଭଲ ଲାଗିଲେ କମେଣ୍ଟ କରିବେ।
ବର୍ତ୍ତମାନ ମାମନର ଆମର ମେକଅପ୍ ଚାଲିଛି। ମେକଅପ୍ କରୁଛନ୍ତି ଆମର ମିତା ମ୍ୟାଡ଼ାମ। ଲାଇଟ୍ ଟିକେ ଅନ୍ଧାର ହେଉଛି।
ଏମିତି ତ କ୍ଲିୟର ଆସୁନି।
ସରସ୍ୱତୀ ମାତା ଆମର ରେଡ଼ି ହେଇଗଲେ।
ଶାଢ଼ୀ ପୁରା ଶାଢ଼ୀ ଚାରିପଟ ମେଲେଇକି ହଁ ବସି ନା ସେ ଦିଦି ମାନେ କରିଦେବେ।
ତା ପ୍ୟାଣ୍ଟ ସାର୍ଟ।
ନହେଲେ ତା ସାର୍ଟ ଗୋଟେ ନବ। ପ୍ୟାଣ୍ଟ ପିନ୍ଧିଛି, ଖାଲି ସାର୍ଟଟା ଖୋଲିଦବ, ଖାଲି ଟପ୍।
କାନଫୁଲ ଗୋଟେ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ତାପରେ ବଡ଼ ବଡ଼ କାନଫୁଲ ପିନ୍ଧିବି ଆଉ।
ଆଜି କୋଉଠି ଯାଉଛୁ ବର୍ତ୍ତମାନ?
ଏବେ କଷ୍ଟ ଯାଉଛି।
କ'ଣ ପାଇଁ?
ଆମର ଇଏ ଅଛି କମ୍ପିଟିସନ୍।
କମ୍ପିଟିସନ୍। କ'ଣ ହେଇଛୁ?
ମୁଁ ହେଇଛି ସରସ୍ୱତୀ। ବୀଣାଟାକୁ ପଛରେ ରଖିଦେଇଛି ଗାଡ଼ି ପଛରେ, ଆଉ ମୁଁ ମୋର ଚାଲିଛି।
ପ୍ରିପାରେସନ୍ ଚାଲିଛି। ଅଲମୋଷ୍ଟ ପ୍ରିପାରେସନ୍ ସରିଗଲାଣି ଆଜିକାର ଖେଳ ପାଇଁ। ଷ୍ଟେଜ୍ ସଜା ହେଇଗଲାଣି। ଖେଳ ପାଇଁ ଅଲମୋଷ୍ଟ ଅଛି। ଦେଖନ୍ତୁ, ପିଲାମାନେ, ପିଟି ସାର୍ ମାନେ ଆମର ପକେଇ ଚାଲିଛନ୍ତି, ଲାଇନ୍ ପକେଇବାରେ ବ୍ୟସ୍ତ ଅଛନ୍ତି। ତା ସହିତ ଏପଟେ ଷ୍ଟେଜ୍ କାମ ବି ଆଗେଇ ଚାଲିଛି। ଷ୍ଟେଜ୍ରେ କ'ଣ କ'ଣ ସବୁ ହେବ।
କ୍ରୀଡ଼ା ପତାକା ଉତ୍ତୋଳନ କରିବା ପାଇଁ ସମୟ ହେଇଛି।
ଏବେ ପତାକା ଉତ୍ତୋଳନ ହେବ, ଖେଳର ଶୁଭାରମ୍ଭ ହେବ।
ପ୍ଲାଟଫର୍ମ ଚାରିପଟେ ଛିଡ଼ା ହେଇଯାଅ। ପତାକା ସ୍ତମ୍ଭ ଚାରିପଟେ ଛିଡ଼ା ହେଇଯାଅ। ସ୍ତମ୍ଭ ଚାରିପଟେ ଆସିକି ଛିଡ଼ା ହେଇଯାଅ। ଆଜିର ଏ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ କରିବେ ଶ୍ରୀଯୁକ୍ତ ଛାୟାକାନ୍ତ ମାଝୀ ମହୋଦୟ, ଆମ ଅନୁଷ୍ଠାନର ମୁଖ୍ୟ ପୃଷ୍ଠ କରିବେ କାର୍ଯ୍ୟକ୍ରମ। ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ କରିବା। ସମୟ ହେଇଛି। ସବୁ ପିଲାମାନେ ଶାନ୍ତ ଭାବରେ ପତାକା ସ୍ତମ୍ଭ ଚାରିପଟେ ଛିଡ଼ା ହେଇଯାଅ। ସବୁ ପିଲାମାନେ ଆସ। ସବୁ ସାର୍ ମାନେ, ମ୍ୟାଡାମ ମାନେ ସମସ୍ତେ ଚାଲି ଆସନ୍ତୁ। ବାସ୍, ଆରତି ଜେନା।
ଆଜିକାର ଆଞ୍ଚଳିକ ବାର୍ଷିକ କ୍ରୀଡ଼ା ଉତ୍ସବର ପତାକା ଉତ୍ତୋଳନ କରିବା ପାଇଁ ମୁଁ ଶ୍ରୀଯୁକ୍ତ ଛାୟାକାନ୍ତ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ପତାକା ଉତ୍ତୋଳନ କରିବେ। ଏହି ଆଞ୍ଚଳିକ କ୍ରୀଡ଼ା ଉତ୍ସବର ତାତ୍ପର୍ଯ୍ୟ ବିଷୟରେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କ ପାଇଁ କିଛି ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ଏ ବନ୍ଧୁଗଣ ଉଚ୍ଚାରଣ କରିବା ଅର୍ଥ ହେଉଛି ଆମ ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କଟାକୁ ମୁଁ ବନ୍ଧୁ ହିସାବରେ ନେଉଛି। ଛୋଟ ପିଲାଠୁ ଆରମ୍ଭ କରି ମୋର ଶିକ୍ଷକ ଯେତେ ଏଠି ଅଛନ୍ତି, ସମସ୍ତେ ମୋ ପରିବାରର, ମୋର ବନ୍ଧୁ। ମୁଁ ପ୍ରଥମେ ସେଇ ମହାନ ବ୍ୟକ୍ତିମାନଙ୍କୁ ପ୍ରଣାମ କରି ଆଜିର ଏଇ 31ତମ ବାର୍ଷିକ ଉତ୍ସବକୁ, କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରୁଛି। ଆଜି 125ତମ ଜନ୍ମବାର୍ଷିକ କାହାର ଜାଣିଛନ୍ତି ପିଲାମାନେ? ସୁଭାଷ ଚନ୍ଦ୍ର ବୋଷଙ୍କର। ତେଣୁ ଆଜି ହେଉଛି ପରାକ୍ରମ ଦିବସ। ସରକାର, ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଦିନକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ତେଣୁ ଆଜି ଏଇ କସ୍ପା ପଡ଼ିଆରେ ଆମେମାନେ ଏଇଠାରେ ବସି ତମର ପରାକ୍ରମ ଦେଖିବୁ। ବାସ୍, ଏତିକି ତମଠାରୁ ମୋର ଆଶା ଓ କାମନା। ଦ୍ୱିତୀୟରେ ମୁଁ ମୋର ଶିକ୍ଷକ ବନ୍ଧୁମାନଙ୍କୁ କହୁଛି, ଆପଣମାନେ ଫେରିଯାଆନ୍ତୁ ସେଇ ଛାତ୍ର ଜୀବନକୁ। ସବୁଠାରୁ ଜୀବନ କାଳ ଭିତରେ ଛାତ୍ର ଜୀବନ ହେଉଛି ମୂଲ୍ୟବାନ। Be a student. ଆଜିର ଦିନରେ ଏତିକି ମୋର ଆହ୍ୱାନ ସବୁ ଶିକ୍ଷକମାନଙ୍କୁ, be a student first, then be a teacher. Thank you.
ମାନଙ୍କୁ ପରାକ୍ରମୀ ହେବା ପାଇଁ, ସାର୍ ମାନଙ୍କୁ ବି ପରାକ୍ରମୀ ହେବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି। ପିଲାମାନେ ତାଙ୍କର ପରାକ୍ରମ ଏଠି ପ୍ରଦର୍ଶନ କରିବେ, ତାଙ୍କର ଦିବ୍ୟ ଶକ୍ତିକୁ ଆଜି ସମସ୍ତଙ୍କ ଆଗରେ ଜାହିର କରିବେ। ଆପଣଙ୍କର କଥା ସୁତୁଣ୍ଡ ହଉ, ସମସ୍ତଙ୍କ ପାଇଁ ଏଟା ମଙ୍ଗଳମୟ ହଉ କଥାଟା। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଠିକ ଅଛି, ସବୁ ସାର୍ କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବିନି। ମୁଁ ଚାହୁଁଛି ଆଜିର ଖେଳ ଭଲରେ ଭଲରେ ହେଇଯାଉ, ଆମେ ସଫଳ ହଉ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ତେବେ ଆମ ସମସ୍ତଙ୍କର ସମସ୍ୟା ସମସ୍ତଙ୍କ ବହୁତ ମହୋଦୟ ଆମର CRCC Gajendra Sethi ଧାଉଳିଆ ସାର୍, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସାର୍ଙ୍କର ପାଖରେ ପ୍ରବାଦ ପୁରୁଷ ଥିଲେ, ଯିଏକି ତମ ମାନଙ୍କ ସବୁଦିନ ପାଇଁ ହସି ପାରୁଛ, ତମର ଖେଳ ଏଠି ଦେଖି ପାରୁଛ, ଏମିତି ଗୋଟେ ବ୍ୟବସ୍ଥା କରିଦେଇ ଯାଇଛନ୍ତି ସେ। ଆଶା କରୁଛୁ ସାର୍ଙ୍କର ସେ ଭାବନା, ସେ ଯୋଉ ଚିନ୍ତା, ସେ ସେମିତି ସବୁଦିନ ପାଇଁ ମଜବୁତ ହେଇକି ରହୁ, ସମସ୍ତଙ୍କ ସେ ଭାବନା ରହୁ, ସମସ୍ତେ ଏଇ ଅନୁଷ୍ଠାନ ପାଇଁ ଚିନ୍ତା କରନ୍ତୁ ମୂଷା ଭଳିଆ।
ଧୀରେ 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 ମେଘ ବରସିଲା ଛମ୍ ଛମ୍।
କରୁଛୁ, ସେ ଷ୍ଟାର୍ଟ କରନ୍ତୁ, ତାଙ୍କର ଆଟେଣ୍ଡାନ୍ସ ନେଇକି ଷ୍ଟାର୍ଟ କରନ୍ତୁ ତାଙ୍କର ମାର୍କିଂ କାର୍ଯ୍ୟ। ତୋର ଏଇଟା ହେଇଯିବ, ଆଉ ଦୁଇଟା ସେ ନେଇଯିବ, ତୋର ଏଇଟା ପକେଇଦେ। ଟିକେ ଦର୍ଶକ ମାନଙ୍କୁ ଅନୁରୋଧ କରୁଛୁ, ଟିକେ ତାଳି ହଉ, ଜୋରଦାର ତାଳି। କିସମ କିସମ ପୋଷାକରେ ଆମର ପ୍ରତିଯୋଗୀ ମାନେ ଏଠି ତ କଣ ଜଣେଇବି ଲାଗୁଛି ଜଣେ ସୁଭାଷ ବୋଷ ଏଠି ଅଛନ୍ତି, ଆଉ ଜଣେ ତାଙ୍କ ଟିମ୍ କର୍ମ ବୋଧେ କୋଉଠୁ ତେଲୁଗୁ ବାଲା
ସେଇଠି ଥିଲା ତ।
ଛିଡା ହେଇଛନ୍ତି, ଜାଣି ହଉନି। କଳା ଚଷମା ପିନ୍ଧିଛନ୍ତି, କି ପ୍ରକାର ଥିମ୍ ନେଇଛନ୍ତି ସେ।
ସମଗ୍ର ଶିକ୍ଷାର ପୋଷ୍ଟିଂ ରହିବ। ଏଠି ମଇଦାନ ହେଇକି ରହିବେ ପେଣ୍ଡାଲ ଉପରେ, ମଇଦାନ ଯାଇପାରିବେନି କୁଆଡ଼େ। ମଇଦାନରେ ଯୋଡ଼ା ହେଇଥିବା ବଳଦମାନେ ଯାଇପାରନ୍ତି, କିନ୍ତୁ ମଇଦାନରେ ଯାଇପାରିବନି।
ତୁଳସୀ ଗୁଡ଼ା ଧରି ଧରିକା ତାଙ୍କ ହାତ ବଥା ହେଇଯିବ। ତାପରେ ଗୀତ ନାଚ ଥିବନି ଆଉ ନାହିଁ ଏ ମନକ୍ସନ୍ ହୁଏ ନା।
ବାଳକ ବିଭାଗ ଏବଂ ଆମର ଯୋଗସ୍ଥାନ ହେଇ ରହିବ। ଦୌଡ଼ ଆରମ୍ଭ ହେଇଯାଇଛି, ତେଣୁ ଆପଣମାନେ
ଆରେ ରୋ ଟିକେ ବାବା।
କେହି ଆଗକୁ ଯିବେ ନାହିଁ, କେହି ହଟିବେ ନାହିଁ, ଦୟାକରି। ଠିକ ଅଛି ଆପଣ।
ସିଂ ମାଝୀ,
ଭାଗ୍ୟଲକ୍ଷ୍ମୀ ମହା ସୁକୁଟମଣି ବାଗରା, ବବି ବେହେରା, ନନ୍ଦିନୀ ପାତ୍ର, ଦୀପ୍ତିମୟୀ ପାତ୍ର, ଗୌରୀ ବେହେରା, ମମତାମୟୀ ପଣ୍ଡା, ଲକ୍ଷ୍ମୀତା ବେହେରା, ଯଜ୍ଞସେନୀ ବେହେରା, ମଧୁସ୍ମିତା ଦାସ। ତାଙ୍କ ନିକଟରୁ ଲିଷ୍ଟ।
ମ୍ୟାଡାମ ମାନଙ୍କୁ ଅନୁରୋଧ କରୁଛୁ, ବିଭିନ୍ନ ସ୍କୁଲ ଆସିଥିବା ମ୍ୟାଡାମ ମାନେ ଝିଅ ପିଲାମାନେ ଦୌଡ଼ୁଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ। ଏପଟେ ଛିଡ଼ା ହେବେ, ସେପଟରେ ଆସିବେ ନା? ଏପଟେ ଆସିବେ, ସେପଟରେ ଆସିବେ ତ ମ୍ୟାଡାମ।
ଆରମ୍ଭ ହେଇଯାଇଛି ଖେଳ, ଦୌଡ଼ୁଛନ୍ତି ପିଲାମାନେ, ଦୌଡ଼ ଦୌଡ଼ୁଛନ୍ତି। ତେଣୁ କେହି ଆଗକୁ ଯିବେ ନାହିଁ, କେହି ଆଗକୁ ଯିବେ ନାହିଁ। ଧନିଅନ୍ତୁ, ସୁନ୍ଦର ପାଣି ଟିକେ ଦେଇଦିଅନ୍ତୁ।
ନାତକୁ ଚୁପଚାପ ରଖିଦେଲେ କେମିତି ହବ? ଏ ଜୋରଦାର ତାଳି ଦବା। ସେ ଦୌଡ଼ ଆରମ୍ଭରୁ ନା ଏଠି ଚା ଅତିଥି ମାନଙ୍କୁ ଦଉଛନ୍ତି ପୁରୀ ରାଜା ଯେମିତି। ଏ ଆରମ୍ଭ ହେଇଛି, ଜୋରଦାର ତାଳି ହେଇଯାଉ, ତାଳି ବନ୍ଦ ହବନି, ନନ୍ ଷ୍ଟପ୍ ତାଳି। 9 ଜଣ ମ୍ୟାଡାମ ଏଠି ଛିଡା ହୁଅନ୍ତୁ। 9 ଜଣ ମ୍ୟାଡାମ ଏଇ ପେଣ୍ଡାଲ ପାଖକୁ ପଳେଇ ଆସୁଛନ୍ତି, ପିଟି ହେଇଯିବେ ଏଠି। ତାଙ୍କୁ ଧରିବେ, କୌଣସି ପରିସ୍ଥିତିରେ ପଡ଼ିବାକୁ ଦେବେନି। ଟିକେ ତାଙ୍କୁ ଅଳ୍ପ ଟିକେ ପାଣି ଦେବେ, ତାପରେ ଦେବେ, ଇଏ କରିଦେବେ। ଧରନ୍ତୁ, ଧରନ୍ତୁ, ଧରିଦିଅନ୍ତୁ, ସମସ୍ତଙ୍କୁ ଧରନ୍ତୁ।
ପିଲାମାନେ ବହୁତ ଆଗ୍ରହ ସହିତ ଦୌଡ଼ୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, ହଁ, ବହୁତ ସୁନ୍ଦର ପିଲାମାନେ ଦୌଡ଼ୁଛନ୍ତି। ପହଞ୍ଚି ଯାଇଛି ବୋଧେ ପ୍ରଥମ, ପାଖାପାଖି ହେଇଯାଇଛି, ପ୍ରଥମ ପହଞ୍ଚି ଯାଇଛି ଆଉ ଦ୍ୱିତୀୟ, ତୃତୀୟ ମଧ୍ୟ ପହଞ୍ଚି ଯାଇଛନ୍ତି। ଅନ୍ୟ ପିଲାମାନେ ଏବେ ବନ୍ଦ ହେଇଗଲା।
ରାଜା ଭାଇ, ହାତ ହାତ ଭାଇ, ହାତ ଏଇ ମାରିବେ, ଏଇ ଛୁଆ ସେଇଠି।
ମ୍ୟୁଜିକ୍ ଚେୟାର ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ଖାଲି ମ୍ୟୁଜିକ୍ ଚେୟାର ସରିଲେ ସରିଲା ନା କ'ଣ? ପ୍ରବଳ ଖରା ଭିତରେ ବି ପିଲାମାନେ ସେମାନଙ୍କର ପ୍ରତିଯୋଗିତା ଚାଲିଛି।
ମାନେ ଏପଟେ ପାଣି ପିଉଛନ୍ତି।
ଆଉ ଖାଇବା ବି ଆରମ୍ଭ ହେଇଗଲାଣି, ପିଲାମାନେ ଖାଇଲେଣି। ଦୁଇପଟରେ ଦିଆଯାଉଛି ପିଲାମାନଙ୍କୁ ଖାଇବା ପାଇଁ। ପିଲାମାନେ ଆସିକି ଲାଇନ୍ ନେଇକି ନେଇଯାଉଛନ୍ତି। ପିଲାମାନେ ଖାଇବା ନେଇକି ଯାଉଛନ୍ତି, ଭାତ, ଡାଲମା, ଖଟା।
ସେମାନଙ୍କ ଉତ୍ସାହ ବଢିଯାଉ।
ଯାଇ ପହଞ୍ଚ। ଚେୟାର ଲିଷ୍ଟ ନେଇଯାଅ, ଚେୟାର ଲିଷ୍ଟ ନେଇଯାଅ। ମମତା ଚୌଧୁରୀ।
ଶୁଣିବାର ନାହିଁ। 24ଟା ଚେୟାର ଅଛି, ଶୁଣିବାର ନାହିଁ। ପିଲା ପାଇଁ